ହଁ।
ଦେଖ, ମୁଁ ପ୍ରାଇଜ ପାଇଲି।
ତମେ କୋଉଠି ପ୍ରାଇଜ ପାଇଲ? ତମେ ରୋଷେଇ ବାସ କରିକି ଖାଉଛ, ତମେ କି ପ୍ରାଇଜ ପାଇଲେ?
ପାଇଲି।
ତମେ କଣ ମିଛ କହୁଛ? ମୁଁ ପୁରା ଏଇଟା ସ୍କୁଲରେ
ହଉ ନା, ସତ କହୁନା, ମୁଁ ପାଇଲି ବୋଲି କହ। ଏ ସତ କହିଦେଲା। ହଉ ଛାଡ, ମୁଁ ବି ସତ କହିଦଉଛି ଫାଇନାଲି। ଏଇଟା ଆମ ଡିପ୍ସିମା ପାଇଛି ରାଇମ୍ସ ରେ ସେକେଣ୍ଡ ପୋଜିସନ ରେ।
ସ୍କୁଲରେ ମିଳିଲା, ତମେ କଣ ଏମିତି ମିଛ କହୁଛ? ମୁଁ ତ ରାଇମ୍ସ କ୍ଲାସରେ ଭଲ ପାଠ ପଢୁଛି ବୋଲିକି ଫାଷ୍ଟ ହଉଛି, ଆହୁରି ରାଇମ୍ସ ବି କହୁଛି ବୋଲି ଫାଷ୍ଟ ହଉଛି, ସେଥିପାଇଁ ମତେ
ତ ୟାର କଥା ଏବେ ସରିବନି। ତ ଆପଣମାନେ ମୋର ସାନ ଟିଙ୍ଗିରିକୁ ଆଉ ବଡ ଟିଙ୍ଗିରିକୁ ବହୁତ ସାରା ବ୍ଲେସ୍ କରନ୍ତୁ, ସେମାନେ ଯେମିତି ବହୁତ ଆଗକୁ ଯିବେ।
ଆପଣ ମାନେ ହେଲେ ମୋର ଗୁରୁଜନ। ଯିଏ ଯିଏ ଭିଡିଓ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ।
ବାହାରକୁ ଆସ, ବଢିଆ ସିନ୍ ଗୋଟେ ସକାଳୁ ସକାଳୁ ଦେଖ। କେତେ ପାହାଡ଼ ପୁରା ଇଏ ହେଇଯାଇଛି ଦେଖ। ହଁ, କୁହୁଡ଼ି ପୁରା ହେଇଯାଇଛି। ଏତେ ମୁଁ କେବେ ଦେଖିନି ଦେଖ। ଏ ଭାଲୁ ପାହାଡ଼ ପରା ନେଇକି ଆମର ଏଇଟା ଟୋଟା। ହଁ ପରା, ଏତେ ବଡ଼ ମଜା ଲାଗେ ଦେଖିବା ପାଇଁ। ଆରେ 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 ଆରେ, କିଏ ରେ ଏଇଟା?
ରାଧାରାଣୀ ଯିବ ଟିଚର ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ।
ଆରେ ଆରେ।
ଆଜି ଟିଚର୍ସ ଡେ ନେବି।
ହଁ।
ହ୍ୟାପି ଟିଚର୍ସ ଡେ ସମସ୍ତଙ୍କୁ।
ଆଉ ମିଷ୍ଟି ତାର ଗୋଟେ ଡ୍ୟାନ୍ସ ଗୋଟେ ଅଛି।
ଡ୍ୟାନ୍ସ ଅଛି, ଟିକେ ସ୍ପିଚ୍ ଅଛି।
ହଁ, ସବୁ ଦେବୁ। ସେଥିପାଇଁ ସେ ରେଡି ହେଇକି ବାହାରି ପଡ଼ିଲାଣି ସ୍କୁଲକୁ। ରାଧାରାଣୀ ଟିଫିନ ବ୍ୟାଗ ଧରିକି ଯାଉଛନ୍ତି ତାକୁ ସ୍କୁଲ। ତାର ଅଭ୍ୟାସ ନାହିଁ।
ଗୋଟେ ସାଇଡ୍ ହେଇଯିବ।
ୟା ବାପା।
ଦିଦି ଭଳିଆ ଲାଗୁଛି ଆଉ ଦେଖିଲେ, ବଡ ଝିଅ ଭଳିଆ ଲାଗୁନି।
ନା, ଖସିବନି।
ଦେଖିବୁ, ଦାଦାଙ୍କୁ ଧରିକି ବ।
ଆଗକୁ ପଳେଇ ଆସ, ତମେ ଗାଡି ଚଲେଇକି ଯିବ।
ଦି ସାଇଡ୍ ଗୋଡ଼ କର।
ନାଇଁ।
ଷ୍ଟାର୍ଟ କରିଦେଲା।
ଏ।
ଗଣେଶ ଜାଗ୍ରତ ଦି।
ବାଏ ବେଟା।
ଷ୍ଟାଣ୍ଡ ଅଛି ତ ଟିକେ କି?
ହଁ, ଯା।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning all. And this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back, moving on till I get it all. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe you can do anything?
ହାଲିଆ ହେଇଗଲୁ, ହାଲିଆ ହେଇଗଲୁ।
Request our chief guest to present the prize to Priyansi Paik of Nursery.
ଯା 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 ଯା, ଚପଲ କାଢି ଯା ଯା। ହାଲିଆ ହେଇଗଲୁ ତୁ?
ହଁ, ଗରମରେ ସେତେବେଳେ ବଇଥିଲା, ହାଲିଆ ହେବି ନା କଣ?
ମାନେ ଆପଣ ତ ଦେଖିଲେ, ଦୁଇଟା ଝିଅକୁ ଆଜି ପ୍ରାଇଜ୍ ମିଳିଲା। ମାନେ ଏ ମିଷ୍ଟିକୁ ନାହିଁ, ଡିପ୍ସିକୁ ପ୍ରାଇଜ୍ ମିଳିଲା। ଡିପ୍ସିର ଖୁସି କ'ଣ ପଚାରିବା। ଡିପ୍ସିର ପ୍ରଥମ ପ୍ରାଇଜ୍ ଏଇଟା।
ମୁଁ କ୍ଲାସରେ ଫାଷ୍ଟ ହଉଛି ବୋଲିକି ମତେ ପ୍ରାଇଜ।
ମାଗୋ। ଆଉ ଡିପ୍ସି ଫାଷ୍ଟ ହେଉଛି କ୍ଲାସ୍ରେ, ଆଉ ସବୁ ଆଇରେ A1 ଆକା। ମାନେ ତାକୁ
ଏକ୍ଜାମରେ ବି 20ରେ 20 ମାର୍କ।
ଏକ୍ଜାମରେ 20ରେ 20 ମାର୍କ ଆଣିଛି। ବହୁତ ଭଲ ପାଠ ପଢ଼ୁଛି ଡିପ୍ସି।
ମ୍ୟାଥରେ ବି 20ରେ 20 ମାର୍କ, ଇଂଲିଶରେ 20ରେ 20 ମାର୍କ।
ବଡ଼ ମଧ୍ୟ ପଢ଼ୁଛି। ଆଉ ମାନେ ସେ ସ୍କୁଲରୁ ଏ ସ୍କୁଲରେ ଟିକେ ଇମ୍ପ୍ରୁଭ୍ ଟିକେ ହେଇଛି। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ।
ସେତେବେଳେ ଭଲ।
ଆକ୍ଚୁଆଲି ଆମର ମିଷ୍ଟିକୁ ହିଁ ସ୍କୁଲକୁ ଛଡ଼ା ହେଇଥିଲା, କାହିଁକି ମାନେ ଡିପ୍ସିର କିଛି ତ ନଥିଲା, ଆଉ ସେଥିପାଇଁ ତାକୁ ଛାଡ଼ି ନଥିଲୁ, କିନ୍ତୁ ତାକୁ ପ୍ରାଇଜ୍ ଦେଇକି।
ଖୋଲା, ଗରମ ଲାଗୁଛି ମୁଁ ଭିତରେ।
ହଁ, ଖୋଲିଗଲି। ସେ ଭିତରେ ହେଲେ ଫୁଲ୍ ଗରମ ଥିବ ଯେ। ଚାଲ, ଭିତରକୁ ଚାଲ, ଭିତରକୁ ଯା। ସେ ସେଇଠୁ ଏଇଠି ଗାଡ଼ି ଚଲେଇବୁ ତୁ।
ହେଲେ ଗାଡ଼ି ସେପଟେ ଖୋଲିଦିଅ ମୁଁ।
ହଉ, ତୁ ଏପଟେ ଚଢ଼ିକି ପଳେଇ ଯା।
ପ୍ରାଇଜ ମୋର ଦିଅ।
କେଡ଼େ ଇଏ ରେ, ବାପାକୁ ମୋତେ ଭୁଲ ଯାଉଛି। ନେ ନେ, ତମର ପ୍ରାଇଜ୍ ନେଇଯାଅ। ହେ ଧରିଛି, ଦେଖୁଛି ଯେ ମୋର ପ୍ରାଇଜ୍ ମୋତେ ଦେଇକ ବୋଲୁଛି କଣ?
କେରସ ଦିଦି, ମୁଁ ବସି ବସି ଖାଇକି ଯିବି।
କୋଉଠୁ? ତୁ ତ ଧରିଥିଲୁ ନା କ୍ୟାରେଜ, ମୁଁ ଧରିଥିଲି କି ବାଇଗଣୀ?
ଖାଇବ କି ନା?
ଏଠି କି ଖାଇବ?
ଖାଇ ଖାଇଗଲା ହବ ନା, ସେଟା ଗୋଟେ ମଜା। ଖାଇନା?
ମଜା ଦେଖ, ତମ ଇଚ୍ଛା। ମାମା, ପ୍ରାଇଜ ମେଲା କେମିତି ଲାଗିଲା ଗୋ ଧନ? ବଢିଆ ଲାଗିଲା।
ସମସ୍ତେ ଖାଇବା ପାଇଁ ଗଲାଣି। ହଁ, ଆହୁରି ନେଇକି ବେଶୀ ଗରମ ଗରମ ଲାଗିଲା ଆଉ ଆମର ମୁହଁ କଳା ହେଇଗଲା।
ହଁ କି ମାମା?
ଧରିକି ପ୍ରାଇଜକୁ ଯିବି ଘରକୁ।
ଯିବା? ହେଠରେ ଏମିତି ଧରିକି ଯିବୁ?
ହଁ, ଭଜା ଏଠି, ଭାତ ଏଠି, ଡାଲି।
ହଁ, ଖାଇବ କା, ଖାଇବ କା। ତ ସାଙ୍ଗମାନେ, ମୋ ମାର ଆଉ ଥରେ କହିଛି ପ୍ରଥମ ପ୍ରାଇଜ୍, ସେ ଭାରି ଖୁସି ଅଛି ତାକୁ ପ୍ରାଇଜ୍ ମିଳୁଛି ବୋଲିକି। ଆଉ ଦେଖନ୍ତୁ, ଆନା ଆକ୍ଚୁଆଲି ରିୟାଂଶୀ ପାଇକ, କିନ୍ତୁ ମିଷ୍ଟର ନା ପ୍ରିୟାଂଶୀ ପାଇକ, ଆନା ବି ପ୍ରିୟାଂଶୀ ପାଇକ ଲେଖା ହେଇଛି। ଆଉ ନର୍ସରୀ ଏଇଟା ତ ଏଇଟା ଆଗକୁ ଇଏ 2025 ଲେଖା ହେଇଛି, 2025-26।
ଡାଡି, ମୋ ନାଁ ପ୍ରିୟାଂଶୀ, ରିୟାଂଶୀ ତ ଲେଖିବା କଥା, ପ୍ରିୟାଂଶୀ କଣ?
ହଁ, ଜାଣିନଥିବେ, ଲେଖିଦେଇଛନ୍ତି ଆଉ।
ଡାଡି, ତାଙ୍କେ କଣ ପିଲା ଯାକ କି? ତାଙ୍କେ ତ ମ୍ୟାମ୍ ଯାକ। ଆମକୁ ଆମେ ଜାଣୁଛୁ, ତାଙ୍କେ ଆମକୁ ପାଠ ପଢେଇ ଥାଉଛନ୍ତି, ହେଲେ କାହିଁକି ଜାଣି ପାରୁନାହାନ୍ତି?
ମୁଁ କହିଦେବି ହେଲା, କହିଦେବି ତମ ନା ପ୍ରିୟାଂଶୀ ରିୟାଂଶୀ ପାଇକ ବୋଲି ମୁଁ କହିଦେବି ହେଲା। ଆଉ ମିଷ୍ଟିମା କେତେ ସୁନ୍ଦର ଦୃଶ୍ୟ ଆଜି।
ବିପିସି।
ଯିବା ମା, ଘରକୁ ଯିବା ଆଉ ସ୍ୱାତିକୁ କହିବା ଯେ ଆଉ ତ ଝିଅ ଆଜି ପ୍ରାଇଜ୍ ପାଇଛି, ତାର ଖୁସି ଟିକେ ଦେଖିବା। କାହିଁ ମାନେ ଆମର ଏଡ଼ିକିଟା ହଉ, ଏଡ଼ିକି ବଡ଼ ହଉ, କେଡ଼େ ବଡ଼ ହଉ, ଆମର ମାନେ ଛୋଟ ପିଲା ଯିଏ ଆଉ ଯଦି ପ୍ରାଇଜ୍ ଗୋଟେ ପାଇବ ବୋଲେ ଆମକୁ ଭାରି ଖୁସି। କାହିଁ ମାନେ ମୁଁ ମନା କଲି କି ତୁ ତ ତିନି ଚାରିଟା ପ୍ରାଇଜ୍ ପାଇଛୁ ଲୋ ଝିଅ, ମୁଁ ଦେଖିନି କି?
ପ୍ରାଇଜ ପାଇବିନି? ତିନିଟା ପାଇଛି।
ଆଉ ତାଙ୍କ ମିଷ୍ଟିକୁ ମୁଁ ଅଧୁରୁ ଧରିକି ପଳେଇ ଆସିଲି।
ଚାରିଟା ପାଇଛି।
ଅଧୁରୁ ଧରିକି ଆସିବାର କାରଣ ମଧ୍ୟ ଅଛି, କାହିଁ ମାନେ ବହୁତ ଖରା ହେଉଛି ଆଉ ସକାଳୁ କିଛି ଖାଇନି। ଟିଫିନ୍ ଧରିକି ଆସିଥିଲା ସେ ମ୍ୟାଗି ଫେଗି, ସେଟା ବି ଖାଇନି ଏପର୍ଯ୍ୟନ୍ତ, ପେଟ ଗରମ ହୋଇଯିବ, ଦେହ ଟିକେ ଖରାପ ରହୁଛି, ମୁଁ ତାକୁ ଧରିକି ପଳେଇଲେ। ଚାଲନ୍ତୁ, ଆଉ ବେଶୀ ବକ ବକ ନ ହେଇକି ସ୍ୱାତି ପାଖକୁ ଯିବା। ସ୍ୱାତି ଆମ
ଆଉ ତମର ଆମେ ତ ଆମକୁ କେରେ କେରେ କରିକି ବିଜାସ କରିବୁ। ସାଙ୍ଗମାନେ, ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ।
ଚାଲ ଘରକୁ ଯିବା। ଝିଅ ଦେଖ କେତେ ଭୋକରେ ଥିଲା ଯେ ପଛଆଡ଼େ ବସିକି ଖାଇବା ଲାଗୁଛି। ମାନେ ଗାଡ଼ିରେ ମୁଁ ଯାଉଛି, ଇଏ ବସିକି ଖାଉଛି, କ'ଣ କରିବ କୁହ? ଦିଦି, ଭଉଣୀ ଟିକେ ଦେଲେ ହବନି କିଲୋ? ଖୁଆଇବୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋର ଗୋଟେ ଭଉଣୀ ଗୋଟେ ରାକ୍ଷୀ ବେଳକୁ ପଠେଇଥିଲେ, ଏଇଟା ଆମର ବ୍ରହ୍ମପୁରର ଶିବାନୀ ଭଉଣୀ।
ନଷ୍ଟ ହେଇଯିବ କହୁଥିଲ।
ଆଉ ଏଇଟା ଏଠି ଗାଡ଼ିରେ ଲଗେଇବା ପାଇଁ କହିଥିଲା, ଗାଡ଼ିରେ ବି ଲଗେଇଦେଲି। ଆଉ ସାନ ଝିଅ ପାଇଛି ବୋଲି ତାର ଭାରି ଖୁସି। ଦେଖୁନୁ, ସେ ଉଠୁନି, ଗାଡ଼ି ମୋର ଉଠୁନି। ଦେଖ ହେଲା, ଉଠେଲା ମା, ଦେଖୁନୁ, ଦେଖି ଦେଖିବା ଯାଉଛି, କିନ୍ତୁ ଧରିକି ଯାଉ। ଦେଖ, ତାର ଖୁସି କହିଲେ ନ ସରେ। ଆସ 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 ସାଥୀ, ତୋ ଝିଅ ପ୍ରାଇଜ ପାଇଛି ମୋ ଦେଖ।
କିଏ?
ସାନ।
ଇଏ ମା, ଇଏ ମା!
ନ ଗାଧେଇକି ହଁ ହଁ ଗଲା ତାକୁ ପ୍ରାୟ।
ବ୍ରଶ କରିଥିଲି ପୁରା।
ହଁ, ବ୍ରଶ କରିଥିଲୁ।
ବ୍ରଶ କଲେ ଗାଧେଇନୁ ତ।
ଡାକିକି ପ୍ରାଇଜ ଦେଲେ।
ଇଏ ବାପା, ଦେଖିଲୁ ନା, ତୁ ଶୋଇଥିଲୁ, ଶୋଇକି ପ୍ରାଇଜ ପାଇଗଲୁ ଲୋ, ଦେଖିଲୁ, ଶୋଇକି ଥିଲା। ଦିଦିକୁ ଆଣିବାକୁ ଗଲା କି ସେ ପ୍ରାଇଜ।
ଥଣ୍ଡାରେ ଏସି ନିକି ପୁରା ମୁହଁ ଥଣ୍ଡା ହେଇକି ସୁନ୍ଦର ଦିଶୁଥିଲା ଆଉ ପବନରେ ଚୁଟି ଉଡି ଭଲ ଦେଖା ଯାଉଥିଲା ବୋଲିକି ତାଙ୍କୁ ମତେ ଖୁସିରେ ପ୍ରାଇଜ।
ରାଇମ୍ସ।
ଆକ୍ଚୁଆଲି ଏଇଟା ଆଗରୁ ଡିକ୍ଲେୟାର କରିଥିଲେ ଗ୍ରୁପରେ ହେଲା। ତ ଏବେ କଣ ଗଲା, ଅଗଷ୍ଟ 15 ଗଲା, ତ ମୁଁ ପଚାରିଥିଲି କାଇଁ ପ୍ରାଇଜ କିଛି ଦେଲେନି। ମୁଁ ଭାବିଲି ଆଉ ଦେବେନି ପରା, ଛାଡ, ଆଉ ଯୋଉଟା ନାଇଁ ଲିଷ୍ଟରେ ନାଇଁ ଛାଡ। ଆଜି ଟିଚର୍ସ ଡେ ଦିନ ମିସ୍ ଦୀପ୍ସି ମାକୁ ପ୍ରାଇଜ ମିଳିଛି, ସେକେଣ୍ଡ ଆଣିଛି ରାଇମ୍ସ ରେ। ଇଏ ବୋପା, କି ରାଇମ୍ସ କହିଥିଲୁ ମା?
ଚାନ୍ଦା ମାମା आओ जी, दूध बात से खाओ जी, ସୁନ୍ଦର ଲୋରି ଗାଓ ଜି, କାକା ରାମ ତୁଲାଓ ଜି।
କଂଗ୍ରାଚୁଲେସନ୍ସ, ଏମିତି ପ୍ରାଇଜ ପାଉଥା, ଏମିତି ଆଗକୁ।
ହେଲେ ଏ ପ୍ରାଇଜ ଧରି କଣ କରିବୁ ମା?
ମୁଁ ପ୍ରାଇଜ ଧରିକି ମୁଁ ସମସ୍ତଙ୍କୁ ଗଲା ବେଳେ ମାର୍କେଟକୁ ମୁଁ ଏଇଟା ଧରିକି ଯିବି ଆଉ ଗାଁ ଲୋକ ଆଉ
କେତେ ଗୁଡ଼ିଏ ଅଛି।
ଏ ସ୍ୱାତି ଶୁଣ।
ଗାଁ ଲୋକକୁ ଦେଖେଇ ଦେଖେଇବି।
ହଁ କି?
ତୁ ଗାଁ ଲୋକ ଦେଖେଇଲେ ଗାଁ ଲୋକ କଣ ଦେବେ ତତେ?
ସିଏ ଏବେ ଆଉ ଚକୋଲେଟ ମତେ ବେଶୀ ଗୁଟି ମିଳିବ।
ଚକୋଲେଟ ପାଇବା ପାଇଁ ତୁ ପ୍ରାଇଜ ଦେଖେଇବୁ।
ଡାଡି, ମୋର ଚାରିଟା ଯାକ ସେଇଟା ଦେଖ।
ହଁ, ମିଷ୍ଟି ହଉ ଲୋ ମା, ସେ ଛୋଟ ପିଲା ଲୋ ମା।
ଫାର୍ଷ୍ଟ ପ୍ରାଇଜ କୋଉଠି ପାଇଥିଲା କହିଲୁ? ଅଙ୍ଗନବାଡିରେ।
ହଁ, ଅଙ୍ଗନବାଡ଼ିରେ ଫାଷ୍ଟ ପ୍ରାଇଜ।
ସମସ୍ତଙ୍କଠୁ ଭଲ ହାଇଟ୍ ହେଲା ବୋଲି
ଭଲ ହାଇଟ୍ ନା।
ହଁ, ସେଟା ଗୋଟେ ପାଇଥିଲା ନି କି? ହଁ।
ଇଏ ନଉଛି ତିନି ଥାକିଆ କ୍ୟାରେଜ ଟା ମିଳିଥିଲା ଆକୁ, ସାର୍ଟିଫିକେଟ ୱିଥ୍ କ୍ୟାରେଜ।
ବାহ, ଅଣ୍ଟା ହଲେଇ ଦଉଛି ଟିକେ।
ମିଷ୍ଟି ମାର ସବୁ ପ୍ରାଇଜ ସେଠି ଗଦା ହେଇଛି। ଦିଟା ତାଇରୁ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ ଆଉ ଏଇଟା ମିଷ୍ଟିର ଚୈତି ଆୱାର୍ଡ।
ଆମର ଗଣେଶ ଦାଦାକୁ ତାଙ୍କେ ଗଣେଶ ଦାଦା ଫଟୋ ବଢିଆ ଦେଖାଯାଉଛି।
ହଁ, ସେଇଟା କହୁଛି।
ଆହୁରି କେତେଟା ହାତ ଦୁର୍ଗା ମା ବଢିଆ। ଏଠି ଏଠି ଏଠି।
ଏଇଟା ଏ ସାଥୀ, ଏଇଟା କହୁଛି ବେଶୀ। ଏଇଟା ଦୁର୍ଗା ମା ଭଳିଆ ହାତ କରିକି ମତେ ପଠେଇଛନ୍ତି ବୋଲୁଛି।
ଡିପ୍ସିମା, ତୁ ସାନ ପିଲା ଭଳିଆ କଥା ହ। ସମସ୍ତେ କହୁଛନ୍ତି ଡିପ୍ସିମା ବଡ ପିଲା ଭଳିଆ କଥା ହଉଛି, ଏଡ଼ିକି ଟିଅଟା ସିନା ବଡ ଭଳିଆ କଥା ହଉଛି, ତାର କଥା ବଢିଆ ଲାଗୁଛି ବୋଲୁଛନ୍ତି ସମସ୍ତେ।
ଆଙ୍କର ଯେତିକି ପ୍ରାଇଜ୍ ହେଲାଣି, ଘର ଯାକ ଏଡ଼ିକି ଘରକୁ ମାରିଦବ ବୋଲେ ଆଉ ରଖିବା ଜାଗା ନାହିଁ କିଛି।
କେତେ ପ୍ରାଇସ୍ କି? ସବୁ ଦୁଇ ଚାରିଟା ତ ପାଇ ହେଇଛି।
ଥାଉ, ତମର ଗଡରେଜ ରଖା ହେଇଛି ସବୁ ଜାଗା ମୁଁ ରଖିଛି। ମିଷ୍ଟିର କ'ଣ କ'ଣ ଅଛି ଯେ ଯୋଉ ଫିଲ୍ମ କରିଥିଲା ତାର ପଇସା ରଖା ହେଇଛି ସବୁ ପଇସା। ସେ ପଇସା କେବେ ଖର୍ଚ୍ଚ କରିଦେବୁନି ହେଲା।
ମୁଁ ତ ରଖିଛି ଆଉ।
ସ୍ମୃତି ସେଟା ଗୋଟେ।
ଆଉ ଚୈତିରେ 1000 ଟଙ୍କା ପାଇଥିଲା।
ଖର୍ଚ୍ଚ କଲେ ଆହୁରି ପଇସା ବଢିବ କି?
ହଁ, ପଇସା ଖର୍ଚ୍ଚ କଲେ ବଢୁଛି ନା କମୁଛି ରେ?
ଗଛରେ।
ଯେ ଟିଫିନ କାହାକୁ ଦିଆ ହେଇଥିଲା, କିଏ କୁଆଡେ ଗଲା? ଇଏ କଣ ଖାଉଛି?
ସିଏ କାରରେ ବସି ବସି ଖାଇ ଖାଇ ଆସୁଥିଲା। ମୁଁ କହିଲା, ଡାଡି, ମୁଁ ଏବେ ଗାଧେଇନି, ଯାଇ ଗାଧେଇକି ଆସି ରଖିକି ଯାଇଛି। ଇଏ ଧୀରେ ଧୀରେ ବସିକି କେତେ ସୁନ୍ଦର ଖାଇ ଦଉଛି ଫେରେ।
ଏତେ ଭୋକ ବିକଳ ଆମ ଡିପ୍ସି ମାତ୍ର କୁଡି ଗଲେ ଭୋକ ରହିବନି। କୋଉଠି କୁଡା ଖୋଜା ଖୋଜି କରି ଖାଇ ଦଉଛି।
ତ ଟିଫିନ ଖାଇଦେଲା।
ପ୍ରାଇସ୍ ନେଇଯିବି ମୁଁ।
ଆରେ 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 ଆରେ।
ନେଇକି ଫିଙ୍ଗିଦେବି।
ଦେଖେ, ଖାଇବା ପାଇଁ ନାଇଁ ନାଇଁ, ମିଷ୍ଟି ଉଦା ହାତରେ ଧରନା, ସେଟା ନଷ୍ଟ ହେଇଯିବ। ହଉ ଲୋ, ଅଛି ଲୋ, ଖାଇବ ଲୋ। କାହିଁକି ସେମିତି ଏନି ଟାଇମ୍ ଏଇ କୁକୁଡ଼ା ବିଲେଇ ଭଳିଆ ଲାଗିଲେ ରେ।
ଘଷିଛି। ଆଉ ମୁଁ ବି ଦାନ୍ତ ଘଷିଛି।
ରଖ, ଉଦା ହାତରେ ଧର ନା, ସେଟା ନଷ୍ଟ ହେଇଯିବ।
ସେ ଜଲ୍ଦି ଜଲ୍ଦି।
ଦେଖେ, ଝିମିଟି ଖେଳରୁ ମହାଭାରତ। ମ୍ୟାଗି କିସ ଖାଇଦେଲୁ, ସେ ଅଧା ଗାଧୁଆରେ ପଳାଇଲା, ଦେଖିଲୁ ଉଦା ହେଇକି। ଆଉ କହୁଛି ତୋର ପ୍ରାଇଜ ନେଇକି ପାଣିରେ ବୁଡେଇ ଦେବି। ସେ ପିଲା ତାର ଜୀବନରେ ସ୍କୁଲରେ ପ୍ରଥମ ଥର ପ୍ରାଇଜ ପାଇଛି।
ସେଥିପାଇଁ ଜାଡ ଜାଡ ଖାଇଦଉଛି।
ଖାଇଦଉଛି ଗଲା ଖୁସିରେ, ଖୁସି ତାର ମନ ଏବେ ଖାଲି ଉଡୁଥିବ।
କହିଲେ ସେ ପ୍ରାଇଜ ଧରି ପୁଣି ଚାରିଆଡେ ବୁଲିବ।
ବୁଲିବ, ଯିଏ ସେ ଦେଖି ଚକୋଲେଟ ଦେବେ ପୁଣି। ଆଉ ଦୀପ୍ସି ଇଏ ପ୍ରାଇଜ ପାଇଲା ବୋଲି।
ଗଣେଶ ତାକୁ ଦେଖେଇଦବୁ ହେଲା। ଗଣେଶକୁ କଣ କଥା, ଗଣେଶ ବୋଲେ ତାର ସର୍ଦା ନା।
ଅଛି ରେ ମା, ଖାଇବୁ, କାହିଁକି ସେମିତି ହଉଛୁ? ବୋଲେ ଏତିକା ବନେଇଛୁ ବୋଲି ଭାବୁଛୁ ନା କଣ ତୁ?
ଗଣି, ଦେଖେ ଦେଖେ, କିଏ ଡିପ୍ସି କଣ ପାଇଛି।
ଗନ୍ଧିଆ ହେଠି ଅଧୁଆ ମୁହଁ କାଢି ଘରେ ଶୋଇଥିଲା।
ଆଇ, ମୁଁ ପ୍ରାଇଜ ପାଇବି।
ମିଷ୍ଟି ନା, ଡିପ୍ସିକୁ ମିଳିଛି, ଡିପ୍ସିକୁ।
ଡିପ୍ସିକୁ, ଡିପ୍ସିକୁ।
ମତେ ପ୍ରାଇଜ ମିଳିଛି।
ହେଠି ଅଧୁଆ ମୁହଁ କାଢିକି ଏବେ ଯାଇ 10ଟା ଯାଇ ଶୋଇକି ଥିଲା, ଯାଇକି ପ୍ରାଇଜ ଧରି ପଳେଇଲା ଦେଖ। ହଁ, ଖାଇବାର ବ୍ରେକ୍ ଲାଗୁନି, ମାତ୍ର କଥା ହଉଛି ସିନା।
ଆଇ କଣ କହୁଛନ୍ତି ଶୁଣେ।
ଏଠି ତୋର ଡ୍ରେସ୍ ଗଣି ଦାଦା ନେଇ ଯାଇଛନ୍ତି ଦେଖେ ହେଟି ହେଟି।
ଡ୍ରେସ୍ ପିନ୍ଧି ବୋଇଲା।
କି ବାଦ ବୋଲେ।
ହେଠି ପିନ୍ଧିବେ ବୋଲି କହୁଛି ଦେଖେ।
ଗୋଟା ହାତ ଯିବ ନା ତାଇରୁ।
ସାଙ୍ଗମାନେ ଦେଖନ୍ତୁ, ପୁରା ଖାଲି କରିଦେଲା, ଖାଇଦେଲା। ମତେ ଧୀରେ ଦେଇକି ପଳେଇଛି, ତା ଦିଦି ମାରି ପକେଇବ ବୋଲିକି। ଏଠି ଚାଲେ, ଏବେ ମାଡ଼ ଖା।
ଯାଇଛି, ସେ ଗାଧେଇକି ଆଇଲା କି
ଦେଖ, କହୁଛି ଦେଖେ, ଦିଦି ସବୁ ଖାଇଦେଲି ଦେଖି। ହେଲୋ, ଏଇ ମାଡ଼ ଗୋଳାଣି କୁକୁଡ଼ା ଖାଇ କାଇଁ କହୁଛୁ? ସେମିତି କହିଲେ ମାଡ଼ ଗୋଳ ମାରିବ ନାହିଁ ତୋତେ ସେ। ହଁ, ତମର ବୁଦ୍ଧି ଆଣିଛି ସେ।
ସାଣ୍ଟାର ସେମ୍ ତମର ଭଳିଆ ବୁଦ୍ଧି।
ମୋର ବୁଦ୍ଧି।
ବୋଲେ ଏକ ନମ୍ବର ହେଲା।
ନେ ମାନେ।
ସିଏ ମୋର ଭଳିଆ ସାଇଲେଣ୍ଟ।
ଝିଅ ବସିଛନ୍ତି ଖାଇବା ପାଇଁ। ଆଉ ମିଷ୍ଟି ମା ଏବେ ଦେଖ, ସେ ମ୍ୟାଗି ଛାଡ଼ିଦେଲା। ମ୍ୟାଗି ପାଇଁ ମାଡ଼ଗୋଳ ହଉଥିଲା, କିନ୍ତୁ ମ୍ୟାଗି ଛାଡ଼ିଦେଲା।
ଟିଫିନ ଖାଇକି ଆମେ ବାପା ଝିଅ ଏପଟ ମୋବାଇଲ ଦେଖୁଛୁ।
କିନ୍ତୁ ମୋର ଝିଅ ଇଏ ପ୍ରାଇଜ୍ ପାଇଛି ବୋଲିକି ଛାଡୁନି ସେ। ଦେଖ, ସେ ପାଖରେ ଆଗ ଧରିକି ବଇଛି। ଦେଖ ଯୋଉ ହଉଥିଲ ମା, ପ୍ରାଇଜ୍ ଧରିକି ଶୁଅ ହେଲା କି? ହଁ ପରା, ସେ ଧରିକି ଆଗ ବସି।
ବାବୁ ବି ଧରି ଶୋଇବ।
କଣ?
ବାବୁ ବାହାରିଲେ ବାବୁ ବି ଧରି ଶୋଇପଡ଼ିବ।
ହଁ, ଛାତରେ ଗୋଟେ ପକେଇବା ପାଇଁ। ବାବୁ ବାହାରିଲେ ବାବୁକୁ ଧରିକି ଶୋଇବ ପୁଣି, ମୁଁ ଛାଡ଼ିବି ନାହିଁ। କଣ କରୁଥିଲ? କଣ କରୁଛୁ? ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲାଣି 4ଟା ଅଧେ। ଏଇଟା ଧରିକି ଆଗ ବୁଲୁଛି କି ସାର୍ଟ ପେଣ୍ଟ ମେଲଛି କୁକୁଡ଼ା ଖାଇକି, ଟିଭି ଧରିକି, ଟିଭି ଦେଖିକି। ଆରେ ସ୍ୱାତି, ଲକି, କଣ କରୁଛୁ ରେ ବାପା? ସ୍ୱାତି, ଖାଉଛୁ? 4ଟା ବେଳକୁ ଖାଉଛୁ?
ମୁଁ ଡାନ୍ସ କରୁଛି।
ଡ୍ୟାନ୍ସ କରୁଛୁ। ଇଏ ଦେଖ, କଣ ଗୋଟେ ପିଆ ପିଇ କରୁଛି।
ତମେ ଯୋଉଟା ପିଇଦ, ମୁଁ ସେଟା ପିଉଛି।
ହଁ କି ବାବୁ? ଅରକ୍ଷିତ ଆଇଲୁ?
ହେଲେ କାଇଁ ଇଏ, କାଇଁ ପ୍ରାଇଜ୍ କାଇଁ? ମୁଣ୍ଡିଆ ଫୁଣ୍ଡିଆ ମାରିବା କଥା ଗୁରୁକୁ ଆଉ। ଓହୋ।
ଜୟ ହିନ୍ଦ।
ଜୟ ହିନ୍ଦ। ଆସେ ଆସେ। ମାନେ ଆମର ଖାଇବା ପିଇବା ସରିଲା। ଆଉ ଆପଣମାନଙ୍କୁ ଦେଖେଇ ନଥିଲି ଆମେ କ'ଣ କ'ଣ ଖାଇଥିଲୁ, କ'ଣ କ'ଣ ନାହିଁ। ଆଉ ଖାଇ ତ ସାରିଲୁ, ଆଉ ଦେଖିବୁ କ'ଣ ଆଉ ଲାଷ୍ଟକୁ ସେଟା ପାଇଁ ଦେଖେଇ ହେଲା ନାହିଁ। ଆଉ କ'ଣ କହିବି?
ଆଜି ଗୁଣପୁରର ଖାନା ଖାଇଲୁ ଆମେ।
ଗୁଣପୁରରୁ ଆଜି ମଗେଇଥିଲୁ, ରୋଷେଇ କରିଦେଇଛି ଆମ ସ୍ୱାତି, କିନ୍ତୁ ଗୁଣପୁର ଧରିକି ମୁଁ ଆଜି ତାକୁ ଅଚାନକ ଗୋଟେ ସରପ୍ରାଇଜ୍ ଦେଲି।
ଗୁଣପୁର ଖାନା ଆଉ ଗଣେଶ ଘର ମଟନ।
ହଁ, ଗଣେଶ ଘର ଆଜି ମଟନ୍ ପଠେଇଥିଲେ।
ଆକ୍ଚୁଆଲି ଗୁଣପୁର ବିରିୟାନୀ ମଗା ହେଇଥିଲା ଆଉ ଗଣେଶ ମଟନ ଆଣି ଦେଇଥିଲେ। ମଟନ ହେଇକି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଆମେ ଖାଇନୁ।
କାରଣ ଅଣ୍ଡା ତରକାରୀ ରାତି ଖାଇବ, ଫେଭରେଟ୍ ବୋଲି ରାତି ପୁଣି ଖାଇବ ସେ।
ରାତି ଖାଇବି।